ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି ସତ୍ୟବାଦୀର ବକୁଳବନ। ଦେଖାରେଖା କରିବାକୁ କେହି ନାହାନ୍ତି। ଯାହା ଦିନେ ସତ୍ୟବାଦୀର ସ୍ୱାଭିମାନ ଭାବରେ ପରିଗଣିତ ଥିଲା, ସେ ଆଜି ଶ୍ରୀହୀନ ଦିଶୁଛି। ଆଜକୁ 9 ମାସ ତଳେ ରାଜ୍ୟ ସରକାର ଭିତ୍ତିଭୂମି ସ୍ଥାପନ କରିଥିଲେ ମଧ୍ୟ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ପାଇଁ ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନାହାନ୍ତି। ଗତ ବାତ୍ୟା ଫନିଠାରୁ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି ପଞ୍ଚସଖାଙ୍କ କର୍ମଭୂମି, ଯେଉଁଠି ଦିନେ ପଞ୍ଚସଖା ତାଙ୍କର ଶିକ୍ଷାଦାନ କରି ପିଲାମାନଙ୍କ ଭବିଷ୍ୟତ ତିଆରି କରୁଥିଲେ, ସିଏ ଆଜି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ସତ୍ୟବାଦୀର ଏହି ବକୁଳ ବନରୁ ପ୍ରତିବର୍ଷ ରଥଯାତ୍ରାରେ ଜଗନ୍ନାଥଙ୍କ ଛେନାପଟା ପାଇଁ ବଉଳ ଗଛ ନିଆଯାଏ। ହେଲେ ଗତ ବାତ୍ୟାଠାରୁ ଏହାର ସୁରକ୍ଷା ପ୍ରତି ଧ୍ୟାନ ନ ଦେବାରୁ ଭାଙ୍ଗି ରହିଛି ସମସ୍ତ ଗଛ ଏବଂ ପଡ଼ି ରହିଛି ଭଙ୍ଗା କାନ୍ଥ। ଅସାମାଜିକ ଯୁବକଙ୍କର ଆଡ଼ାସ୍ଥଳୀ ହୋଇଛି ଏହି ବକୁଳବନ। ଖବର ସତ୍ୟବାଦୀ ରିପୋର୍ଟ।